ତ ହେଇ ଗାଇସ୍, ଗୁଡ୍ ମର୍ଣ୍ଣିଂ, ସ୍ୱାଗତ କରୁଛି ଆମ ନୂଆ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ମସ୍ତ ଥିବେ, ପୁରା ଚାଙ୍ଗା ଥିବେ। ମୁଁ ପୁରା କରକରା ଅଛି। ଆଉ ଦେଖୁଥିବେ, ଟାଇମ୍ ହେଲାଣି ଏବେ 5:35ରୁ 5:40 ହେଲାଣି। ସକାଳ 5ଟା, ମାନେ ପାହାନ୍ତିଆ ଭୋର 5:40 ହେଇଛି। ଆଉ ସକାଳୁ ସକାଳୁ ମୁଁ ରେଡ଼ି ହେଇଗଲିଣି ଯିବା ପାଇଁ। ଆଉ ମୁଁ ଯେମିତି କହିଥିଲି ପଛ ବ୍ଲଗ୍ରେ ଆପଣମାନଙ୍କୁ ଦେଖିଥିବେ, ଆଉ ଯେଉଁମାନେ ବି ଦେଖିନାହାନ୍ତି ଆପଣ ଭୁଲ, ମୁଁ ସବୁବେଳେ କହୁଛି ଆପଣ ଦେଖନ୍ତୁ ଫାଷ୍ଟ ଲାଷ୍ଟ ବ୍ଲଗ୍ଟା, ଆପଣ ହିଁ ଫାଇଦା। ତ କହିଥିଲି ସରପ୍ରାଇଜ୍ ଅଛି ବୋଲି, ସରପ୍ରାଇଜ୍ଟା ଆଜି ଅଛି। ଆଉ ଯିବା ଦେଖିବା, ମୁଁ ବ୍ରହ୍ମପୁରରେ କାମ ଅଛି, ବ୍ରହ୍ମପୁର ଯିବି। ସେଇଠି ମୋ ମାନେ ପୁରୁଣା କଲେଜ ଯେଉଁଠି +2 ପଢ଼ୁଥିଲି, ସେଇଠୁ ସାର୍ଟିଫିକେଟ୍ ହେଲା ଆଣିବାର ଅଛି। ଏମିତି ଅଛି, ଆଉ କିଛି କାମ ଅଛି, ଆଉ ମେନ୍ ସରପ୍ରାଇଜ୍ଟା ବି ଆଣିବାର ଅଛି। ତ ବ୍ଲଗ୍ଟା ଲାଷ୍ଟ ଯାଏଁ ଦେଖନ୍ତୁ। ବ୍ରହ୍ମପୁର ଯିବା, ସେଇଠୁ କ'ଣ କ'ଣ ଧରି ଆସିଛି। ଆଉ ହେଲା ଏବେ ଯିବା, ବସ୍ରେ ଯିବା, ଦେଖିବା ବସ୍ ଅଛି ନା ନାହିଁ, ଟାଇମ୍ ହେଲାଣି ତ ଦେଖିବା ଯିବା। ଏମିତିରେ ବି ଗୋଟେ ଗାଡ଼ି ମିସ୍ କରିଦେଇଛୁ ଆମେ। ଆଉ ଦେଖିବା, ବସ୍ ଗୋଟେ ମିସ୍ ହେଇଯାଇଛି, ଆଉ ଗୋଟେ ବସ୍ ଆସିବେ କହୁଛନ୍ତି ତ ଏଇଠି। ଦେଖିବା କେତେବେଳେ କେତେବେଳେ ଆସିଛି, ଆଉ ୱେଟ୍ କରିବାକୁ ପଡ଼ିବ। ଆଉ ଟିକେ ଜଲ୍ଦି ପଳେଇ ଆସିଲେ ହେଇଥାନ୍ତା, ଲେଟ୍ ହେଇଗଲା ଟିକେ। ଆଉ ପାହାନ୍ତାରେ ଉଠି ଆସିଲା ବେଳେ ଲେଟ୍ ହେଇଯାଉଛି, ଆଉ ଜଗିବାକୁ ପଡ଼ିବ, ଆଉ କ'ଣ କରିବା। ତ ଭାଇମାନେ, ଲାଗୁଛି ଫାଇନାଲି ବସ୍ଟା ପଳେଇ ଆସିଲା ବୋଲି। ଦେଖିବା, ସେଇଟା ଯଦି ହେଇଥିବ ଭଲ କଥା। ଲାଗୁଛି ବେଶୀ ଗହଳି ଥିବ ବସ୍ଟା, କାହିଁକିନା ଲେଟ୍ରେ ମିଳୁଛି ମାନେ ଗହଳିଆ ଥିବ ଯେମିତି ବି। ଆଉ ଦେଖିବା, ମିଶୁଛି ବସିଲା ପରେ ଗାଡ଼ିରେ। ଆଉ ତ ଭାଇମାନେ, ଫାଇନାଲି ସିଟ୍ ମିଳିଗଲା, ବସିକି ଯିବା। ଆଉ ଫାଇନାଲି ଆସି ପହଞ୍ଚିଗଲି ମୁଁ ବ୍ରହ୍ମପୁରରେ। ଏଠି ଘର ପାଖରେ ହିଁ ବସ୍ରେ ଓହ୍ଲି ପଡ଼ିଲି। ଆଉ ଘରକୁ ଯିବା ମିଶିବା। ଆଉ ମୋ ଭଲାରେ ଆପଣମାନଙ୍କ ଭଲାରେ ମୁଁ ଦେଖେଇ ଦେଉଛି ଆମ ହୋଟେଲଟା। ଦେଖନ୍ତୁ, ଏଇଟା ହେଉଛି ଆମ ହୋଟେଲ। ଆଉ ଚାଲନ୍ତୁ ଯିବା ଭିତରକୁ। ଆଉ ଅଜା, କ'ଣ କରୁଛ? କ'ଣ କରୁଛ? ହଁ, ଦୋକାନ ବନ୍ଦ ଆଜି? ଖୋଲା ହବ?
ହଁ।
ଆଉ
ବୋର୍ଡ଼ କଲୁ ବୋର୍ଡ଼ଟା?
ହୁଁ।
ବୋର୍ଡ଼ଟା କଲୁ?
କ'ଣ?
ନୂଆ ବୋର୍ଡ଼ଟା।
ହଁ, ଦେଖିଲି। ବୋଉ ହେଲା କୁଆଡ଼େ ଗଲେ ସବୁ? ଥିଏ ଉଠୁନ, ଆଇ ହେଲା ଉଠି ପଡ଼ିଛନ୍ତି, ଗାଧା ଯାଇଥିବେ। ଆଉ ମାମୁଁ ହେଲା ତ ଶୋଇଥିବେ, ଉଠି ନଥିବେ ଆହୁରି। ତ ଭାଇମାନେ, ମୁଁ ଯେମିତି କହିଥିଲି ଆପଣମାନଙ୍କୁ ସରପ୍ରାଇଜ୍ ଅଛି ମାନେ ଅଛି, ମୁଁ ଦେଖାଉଛି ସେଇଟା ଆପଣମାନଙ୍କୁ। ଆଉ ବେଶୀ ୱେଟ୍ କରେନି, ଦେଖିଦିଅନ୍ତୁ, ତାପରେ ଆଗୁ ଆଗୁ ଆଉ କେତେ କ'ଣ ଅଛି ଦେଖିବା। ତ ଭାଇମାନେ, ଏଇଟା ହେଉଛି ସରପ୍ରାଇଜ୍। ଆଉ ଚାଲନ୍ତୁ ଫିଟେଇବା ଏଇଟାକୁ। ଆଉ ଦେଖୁଛି ଆପଣ କ'ଣ ଅଛି ହେଲା, ମେନ୍ ଜିନିଷଟା ଏବେ ଷ୍ଟାର୍ଟ ହେବ। ତ ଭାଇମାନେ, ମୁଁ ଦେଖାଇ ଦେଉଛି, ଏଇଟା ଆସିଥିଲା ଆମାଜନରୁ ହେଲା। ଆଉ ଏ ଭିତରେ କ'ଣ ଅଛି ମୁଁ କାଢ଼ୁଛି, ରୁହନ୍ତୁ। ମୁଁ ଅର୍ଡ଼ର କରିଥିଲି ଏଇଟା 10 ଅକ୍ଟୋବର ଅର୍ଡ଼ର କରିଥିଲି। ଆଉ କାହିଁକିନା ମୋତେ ଟିକେ ଅର୍ଜେଣ୍ଟ ଦରକାର ଥିଲା ତ ମାନେ 21 ଅକ୍ଟୋବର ଭିତରେ, ଯେଉଁଟାକି ଆମ ଗାଁ ମାନେ ପୁରୁଷୋତ୍ତମପୁରକୁ ଗୋଟେ 25 ଆଡ଼େ, ମାନେ 25 ତାରିଖ ଅକ୍ଟୋବର ଆଡ଼େ ଦେଖାଉଥିଲା, ଆଉ ଏଇଠିକୁ 18 ଅକ୍ଟୋବରରେ ଦେଖାଉଥିଲା। ସେଥିପାଇଁ ଅର୍ଜେଣ୍ଟ ଦରକାର ଥିଲା ତ ଏଇ ଆଡ୍ରେସ୍ରେ ଦେଇଦେଲି। ଆଉ ଏଇ ଆଡ୍ରେସ୍ ଦେଇଦେଇଥିଲି ଆଉ ଅର୍ଡ଼ର କରିଦେଇଥିଲି। ତ କ'ଣ ଅଛି ଦେଖାଉଛି ଆପଣଙ୍କ ଭିତରେ। ଏମିତି କିଛି ବକ୍ସଟା ହେଇଛି। ତାପରେ ଭିତରୁ ଫିଟେଇବା। ଭିତରୁ ଫିଟେଇଲେ ତା ଭିତରେ ଆଉ ଗୋଟେ ବକ୍ସ ଅଛି। ଆଉ ଏଇ ବକ୍ସଟା କ'ଣ ଦେଖାଉଛି, ରୁହନ୍ତୁ, ଏଇଟା ସାଇଡ଼୍ କରିଦେବା। ସେଇଟା ହେଉଛି ଏଇ ଜିନିଷଟା।
ଦେଖିକି ବକ୍ସର ଉପରୁ ଦେଖିକି ଆପଣମାନଙ୍କୁ ଟିକେ ଟିକେ ମାନେ ଆଇଡ଼ିଆ ହେଇଯାଇଥିବ କ'ଣ କେତେ ଜଣଙ୍କୁ। ଦେଖନ୍ତୁ, ତ ଭାଇମାନେ, କହିବାକୁ ଗଲେ ଏଇଟା ହେଉଛି ଲ୍ୟାପଟପ୍ଟା ଯେଉଁଟା ମୁଁ ଅର୍ଡ଼ର କରିଥିଲି। ମୋତେ ଇମ୍ପୋର୍ଟାଣ୍ଟ ଦରକାର ଏବେ ମୋ ମାନେ ଆଗକୁ ପଢ଼ିବା ପାଇଁ। କ'ଣ ପଢ଼ୁଛି କ'ଣ ନାହିଁ ସେଇଟା ନେକ୍ସଟ ଭିଡ଼ିଓରେ ଦେଖେଇବି ଆପଣମାନଙ୍କୁ, କହିବି, ଗୋଟେ ଗୋଟେ କହିବି। ସେଥିପାଇଁ ଡେଲି ବ୍ଲଗ୍ସ ଦେଖ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟା ଅନ୍ କରିଦିଅ। କିଛି ଟେନସନ୍ ନାହିଁ, ଆରାମରେ ଡେଲି ଡେଲି ବ୍ଲଗ୍ ଦେଖିଗଲା। ଏଇଟା ଫିଟେଇ ଦେଖିବା। କାଲି ଆସିଥିଲା, କାଲି ହିଁ ଅର୍ଡ଼ର ମାନେ ଦେଖୁଥିଲା ତ ଆଜି ଆସିବ ବୋଲି, ମାତ୍ର କାଲି ପଳେଇ ଆସିଥିଲା। ଏଠି ଡେଲିଭରି ହେଇଯାଇଥିଲା ଆମାଜନ୍ରୁ। ଗୋଟେ ଦିନ ଆଗରୁ କରିଦେଉଛନ୍ତି, ଡେଟ୍ ଦେଇଥିବେ ଯେଉଁଦିନ। ତ ମାମୁଁ ରିସିଭ୍ କରିଦେଇଥିଲେ। ସେ ଟାଇମ୍ରେ ତାଙ୍କ ଭିଡ଼ିଓ କରି ଟିକେ ମାନେ ଭିଡ଼ିଓ କଲ୍ କରି କରି ଦେଖେଇଥିଲେ ଟିକେ ଓ ଖୋଲି ଦେଇଥିଲେ, ମାନେ ଚେକ୍ କରିଦେଇଥିଲେ ଭିତରେ କ'ଣ କ'ଣ ପଳେଇ ଆସୁନା, ଚେକ୍ କରିକି ରଖିଦେଇଥିଲେ। ଫିଟେଇକି ଦେଖିବା କ'ଣ ଅଛି କ'ଣ ନାହିଁ ଭିତରେ, କେମିତି କ'ଣ ହେଇଛି। ଆଉ ଏଟା ପୁରା ଫୁଲ୍ ମାନେ ସେଫ୍ଟି ସହିତ ଆସିଛି, କିଛି ଭଙ୍ଗା ଭଙ୍ଗି କିଛି ହେବାର ନାହିଁ ଏଥିରେ। ଆଉ ଆର ଭିତରେ କିଛି ନାହିଁ, ଖାଲି ପୁରା। ଏ ସାଇଡ଼୍ରେ ଚାର୍ଜର ଫାର୍ଜର କ'ଣ ଦେଇଥିଲା ପରା। ଆଉ ଏଇଟା ହେଉଛି ତା ଚାର୍ଜର। ଏଇଟା ହେଉଛି ଚାର୍ଜର ତାର ଦେଇଛି ପୁରା ହେଲା। ଆଉ ଯାହା ବାକି ସେ ବିଲ୍ ତ ମାନେ ଡାଇରେକ୍ଟ ପଳେଇ ଆସିବ। ଏଇଟା ୱିଣ୍ଡୋଜ୍ 10ର ତାଟା ଦେଇଛି, ମାନେ ତାର ରେଜିଷ୍ଟ୍ରେସନ୍ ଟାଇପ୍ର ତାଟା। ଆଉ ଏଇଟା ସେ ଲେନୋଭୋର ମାନେ ଇନଷ୍ଟ୍ରକ୍ସନ୍ ବୁକ୍ ଟାଇପ୍ର ଗୋଟେ ଦେଇଛି। ଏଇଟା ଦେଖିବା, ଫିଟେଇ ଦେଖିବା କ'ଣ ହେଇଛି। ତ ବେଶ ହେଉଛି ବ୍ରାଣ୍ଡ ନ୍ୟୁ ଲେନୋଭୋ। ଆଉ ଆର ଆପଣମାନଙ୍କୁ କହିଦେଉଛି, ଆର ଅଛି ମୁଁ ଯେଉଁଟା କିଣିଛି ତା ମଡ଼େଲଟା ହେଉଛି Lenovo iPad Slim 3i series ହେଲା। ସ୍ଲିମ୍ 3i series ଆର ପୁରା ଦେଇଛି। ଆଉ କେମିତି କ'ଣ ମେନ୍ୟୁଟା ପୁରା ଦେଇଛି, କେମିତି କ'ଣ ଓପେନ୍ କରିବ, ଚାର୍ଜ କେମିତି କରିବ, ଓଭରଭ୍ୟୁ କ'ଣ କ'ଣ, ମାନେ କ୍ୟାମେରା ସେଟଅପ୍ କେମିତି କରିବ, ୱେବ୍ ମାନେ ଯେଉଁ ଦେଇଛି ତାର, ସେଟା ଦେଖିବା ପରେ ଯା ସବୁ। ଆଉ ଏଇଟା ହେଉଛି ଆଉ ଲେନୋଭୋର ଆଇଡ଼ିଆ ପ୍ୟାଡ଼୍। ମୋତେ ଏଇଟା ପାଖାପାଖି ପଡ଼ିଲା ଆମାଜନରେ 57,000 ପଡ଼ିଲା, ଆଉ ମାନେ 57,000 ପାଖାପାଖି ପଡ଼ିଲା। ଆଉ ଓପେନ୍ କରିବା, ପୁରା ଖେଳ ଖେଳ ପୁରା। ଆଉ ଆକ୍ଚୁଆଲି ମୁଁ ଅର୍ଡ଼ର କରିଥାନ୍ତି 15 ଇଞ୍ଚ ସ୍କ୍ରିନ୍ ବାଲା ନା, ବଟ୍ ଟିକେ ସାନ ରହିଲେ ଆଉ ଲାଇଟ୍ ୱେଟ୍ ରହିଲେ ଏକା ମଜା ଲାଗିବ ନା ୟୁଜ୍ କରିବାକୁ, ସେଥିପାଇଁ। ଆଉ ସାନ ରହିବ, ହାଲକା ବି ରହିବ ସାନ ରହିଲେ ନା, ତ ତାକୁ ଧରି ପଇସାଟା ବି ବଢ଼ିଯାଉଛି, କାହିଁକିନା ଅଳ୍ପ ଜାଗା ଭିତରେ ତାଙ୍କେ ବେଶୀ ଜିନିଷ ଫିଟ୍ କଲା ବେଳୁ ସବୁ ଜିନିଷ ସାନ ସାନ ହେଇଯାଉଛି, ସେଇଟା ପାଇଁ ଏକ୍ସଟ୍ରା ପଇସା ଲାଗୁଛି। ଆଉ ଯଦି ଟିକେ ବଡ଼ ସାଇଜ୍ଟା କିଣିଥାନ୍ତେ ଆଉ ଟିକେ କମ୍ ପଇସା ପଡ଼ିଥାନ୍ତା, ମାତ୍ର ସାନଟା ଟିକେ ଦରକାର ଆଉ, କାହିଁକିନା କମ୍ ଓଜନ, ତାପରେ ସେ ସାନ ହେଲା ବେଳୁ ଧରି ଯିବା ଆସିବା ୟୁଜ୍ କରିବାକୁ କମ୍ଫର୍ଟେବଲ୍ ଲାଗିବ। ଏଇଠି ତ ଦେଇଛି ଫିଙ୍ଗର ପ୍ରିଣ୍ଟ ପାଇଁ ଦେଇଛି। ଏଇଠି କ୍ୟାମେରା ତ ତାଙ୍କ ମାନେ ସିଲ୍ ଅଛି, ଉପର ସ୍ଲିପ୍ଟା କାଢ଼ିଲେ କ୍ୟାମେରା ୟୁଜ୍ ହେବ। ଆ କନଫିଗୁରେସନ୍ଟା କହିବାକୁ ଗଲେ ଇଣ୍ଟେଲ୍ i5 processor ଆଉ ୱିଣ୍ଡୋଜ୍ 10 ଭର୍ସନ୍ଟା 11 ଜେନେରେସନ୍ର, 8 GB RAM ଆଉ 512 GB SSD ଅଛି। ହାର୍ଡ଼ ଡିସ୍କ ଆଣିନି, ମାନେ HDD ବାଲା ଆଣିନି, ହାର୍ଡ଼ ଡିସ୍କ ବାଲା, SSD ବାଲା ଆଣିଛି, କାହିଁକିନା ସେଇଟା HSDଟା ମିନିମମ୍ 10ରୁ 15 ସେକେଣ୍ଡରେ ଷ୍ଟାର୍ଟ ହେଲା ବେଳୁ SSDଟା ମାତ୍ର 3 ସେକେଣ୍ଡରେ ଷ୍ଟାର୍ଟ ହେଇଯାଉଛି। ଆଉ ସବୁଠୁ ମାନେ କମ୍ଫର୍ଟେବଲ୍ ଆଉ ମାନେ ସ୍ପିଡ଼ ଟିକେ ରହିବ ଏଇଟା, ସେଥିପାଇଁ ଟିକେ ଭଲ ଲାଗିବ ଆଉ କାମ କରିବା।
କେମିତି କ'ଣ ଲାଗିଲା ଆପଣମାନଙ୍କୁ ଟିକେ କମେଣ୍ଟରେ କୁହନ୍ତୁ, କେମିତି ଲାଗିଲା ସରପ୍ରାଇଜଟା। ସରପ୍ରାଇଜ୍ ତ ଆଉ କ'ଣ, ଆହୁରି ଆଗ ଆଗ କେତେ କ'ଣ ଅଛି, ଆଉ ସେଥିପାଇଁ ବ୍ଲଗ୍ଟା ଦେଖନ୍ତୁ ପୁରା ଲାଷ୍ଟ ଯାଏଁ। ଆଉ ଏବେ ଟାଇମ୍ ହେଇଗଲାଣି କେତେଟା? 8ଟା 10 ମିନିଟ୍ ଅଛି। ଆହୁରି 8ଟା ଅଧେ ପାଖାପାଖି କଲେଜ ଯିବାର ଅଛି। ସେ କଲେଜ, ପୁରୁଣା କଲେଜ ଯାଇକି ସେଠୁ ଫର୍ମ ମାନେ ଲିଭିଂ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିବାର ଅଛି। ଯିବା ସେଇଠିକି, ଦେଖିବା କ'ଣ। ତ ମାନେ ଯେମିତି ଆସିଥିଲା ସେମିତି ପୁରା ପ୍ୟାକ୍ କରିଦେଲି, କାହିଁକିନା ମୁଁ ଆଜି ଗାଁ ପଳେଇ ରହିନି ଏଠି। କାମ ସରେଇକି ମେନ୍ ମୋଟୋ ଥିଲା କ'ଣ ଆଜିର ନା ଲିଭିଂ ସାର୍ଟିଫିକେଟ୍ ସେ ଆଣିବାର ସ୍କୁଲରୁ, ଆଉ ଏଇଟା ଆସିଥିଲା, ଏଇଟାକୁ ନେବାର ପ୍ଲାନ୍ ଥିଲା। ତ ସରେଇକି ପଳେଇବା ଟିକେ ପରେ, ଆଉ 12ଟା ଘଣ୍ଟେ କାମ ସରିଲେ ସବୁ ପଳେଇବୁ, ଗାଁକୁ ପଳେଇବି। ଆଉ ଏଇଟା ନେଇକି ଆଉ ତ ପୁରା ପ୍ୟାକିଂ କରିଦେଲି, ରଖିଦା, ଗଲାବେଳେ ଯିବା ଧରିକି। ଆଉ ବାବା ଆସିନଥିଲେ, ତାଙ୍କର କାମ ଥିଲା କ'ଣ ବୋଲି ମୁଁ ବସ୍ରେ ପଳେଇ ଆସିଲି। ଗଲାବେଳେ ଦେଖିବା ବାବା ଆସୁଛନ୍ତି ଯଦି ବାଇକ୍ରେ ପଳେଇ ତାଙ୍କ ସହିତ, ନହେଲେ ବସ୍ରେ ଯିବାକୁ ପଡ଼ିବ ଏଇଟା ଧରିକି। ଆଉ ପ୍ରୋବ୍ଲେମ୍ ହେବ, ମାନେ ନୂଆଟା ତ ବସ୍ରେ ଗହଳି ଥାଉଛି, ଏତେ ଥାଉଛି, ଧରିକି ଯିବାଟା ଟିକେ କଷ୍ଟ ହେବ ଭାବୁଛି। ଦେଖିବା ଆଉ କ'ଣ କରିବା। ତ ଭାଇମାନେ, କଲେଜ ଯିବା, କଲେଜରେ ଟିକେ କାମ ଅଛି, କାମ ସରିକି ଆସିବା ଆଉ ଥରେ ଘରକୁ। ଆଉ ସ୍କୁଟିରେ ପଳାଇବା, ଆଉ ଯାଇକି ବାଟରେ ଟିକେ କେଉଁଠି ଜଳଖିଆ କରିଦେବା, ଟିଫିନ୍ ଟିକେ କରିକି ପଳେଇବା ସ୍କୁଲ, ଯାଇକି ଆସିବା ତାପରେ। ଆଉ ଚାଲ। ତ ଭାଇମାନେ, ଏଇଠୁ ଟିଫିନ୍ ଟିକେ କରିଦେବା, ଚାଲନ୍ତୁ ଯିବା, ଟିଫିନ୍ ଟିକେ କରିବା। କ'ଣ ମିଳୁଛି କ'ଣ ଦେଖିବା। ଗରମ ଗରମ ମାନେ ସ୍ପେଶାଲ କ'ଣ ଅଛି ଭାଇ? କିଛି ବି ନା ସରିଲା, ସରିଗଲା। ଆଉ ଗୋଟେ ଜାଗାକୁ ଯିବାକୁ ପଡ଼ିବ, ଟିକେ ଲେଟ୍ ହେଇଗଲା, 9ଟା ପାଖାପାଖି ହେଲାଣି ନା, ସରିଯାଉଛି ଏଠି ସବୁ।
A few moments later.
ତ ଭାଇମାନେ, ଫାଇନାଲି ଏଠି ଟିଫିନ୍ ମିଳିଗଲା, ଏଠି ଖାଇଦେବା। କ'ଣ କ'ଣ ହବ ଭାଇ? କ'ଣ କ'ଣ ହବ? ପୁରୀ ଇଡଲି ଦେଇଦିଅ, ପୁରୀ ଇଡଲି ଦେଇଦିଅ ଗୋଟେ ପ୍ଲେଟ୍। ତ ପୁରୀ ଇଡଲି ରେଡ଼ି ହେଲା, ଖାଇଦେବା। ତ ଭାଇମାନେ, ମୁଁ ସ୍କୁଲ ଆସି ପହଞ୍ଚି ଯାଇଛି। ମୁଁ ଦେଖୁଛି ଆପଣ ସ୍କୁଲଟା କେମିତି ହେଇଛି। ଆଉ ମୋତେ କାହିଁ ଲାଗୁନି ଭିତରୁ କ୍ୟାମେରା ନେଲା ଭଳିଆ। ତ କାମ ସରିଲା ପରେ ମିଶି ଆପଣଙ୍କ ସହିତ। ଆଉ ଭିତରୁ ସ୍କୁଲ ଭିତରୁ କ୍ୟାମେରା ନେଇକି ଆଉ ସୁଟ୍ କରିବାଟା ଭଲ ହେବନି, ବାହାରୁ ଦେଖେଇଦେବି ସ୍କୁଲଟା। ଏମିତି କିଛି ହେଇଛି। ଆଉ ଏଠି ଆମ ଗାଡ଼ିଟା ଅଛି, ଆଉ ଯିବା ସ୍କୁଲ, ଯାଇକି ଆସିଲା ପରେ କରିବା। ତ ଭାଇମାନେ, ଆମେ ଏବେ ପଳଉ, ବାହାରି ପଡ଼ୁ ଏଠୁ। ଆଉ ବାବା ଆସିଛନ୍ତି, ଆଉ ବାକି ଯାହା କାମ ଥିଲା ସବୁ ସରିଲା, ପଳଉ। ମେଘ ବି ଆସିଲାଣି ଏଇପାରେ। ବାଟରେ ଭିଡ଼ିଓ ନ କରିବେ, କାହିଁକିନା ବାଇକ୍ରେ ପଛରେ ବସିଲା ବେଳକୁ ଲାପଟପ୍ଟା ଧରି ବସିବାକୁ ପଡ଼ିବ ନା ବଡ଼ ପେଡ଼ିଟା, ସେଥିପାଇଁ ଭିଡ଼ିଓ ନ କରିପାରି। ମିଶିବା ଘରକୁ ଗଲେ। ଆଉ ବାଏ ବାଏ କହୁନୁ।
ଆଉ
ହଁ, ଯାଉଛି ହେଲା, ଯାଉଛି ଅଜା। ନାଇଁ, ବାଏ ବାଏ। ବର୍ଷା ପକାଇଲାଣି, ଯିବାର ଅଛି ଜଲ୍ଦି। ଚାଲ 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 ରେ।
One hour later.
ଆସିଲେ ରେ। ଓଦା ହେଇଛ ନା ଘଡ଼ଘଡ଼ି ବର୍ଷାରେ ଉଡ଼ି ଯାଇଛ? କିଛି ହେଇନି? ହାଁ? କେତେ ଜୋର ବର୍ଷା ହଉଥିଲା, ଫୋନ୍ କରିଥିଲା ବୋଉ?
ଫାଷ୍ଟ 8-10 କିଲୋମିଟର ହେଲା, ତାପରେ ହେଲାନି।
ଛାଡ଼ିଲା?
ହଁ, କିଛି ନାହିଁ, ଟୋପାଟେ ହେଲାନି।
ସୁରକ୍ଷିତ ପଳାଇଲ?
ସୁରକ୍ଷିତ। ଆଉ ମେନ୍ ଜିନିଷଟା ଇଚ୍ଛା ତାପରେ ଗୋଟେ ଜରି ଫରି ସବୁ ଗୁଡ଼େଇ ମାମୁଁ ରାଇଡ୍ କରି ଦେଇଦେଲେ ହେଲା। ଆଉ ଏଇଟା ଗୋଟେ 40 ଟଙ୍କା ପକେଟ ରେନକୋଟ୍ ନାହିଁ।
ଚିରିଲା?
ଚିରିଲା କ'ଣ, ତା ଆଗରୁ ଗୋଟେ ଥର ୟୁଜ୍ କରିଦେଇଥିଲେ। ମୁଁ ଖାଲି ଟିକେ ଟେମ୍ପୋରାରୀ ପାଇଁ ପକେଇ ଯାଇଥିଲି, ମାତ୍ର ଓଦା ହେଇନି କିଛି ଆଉ।
ଏଇଟା ଆଉ ରହିବ ସେ ଜାଗା।
ଏ ଅଖାଟା ନେଲେ ଏଇଟା ରହିଲାନି, ଅଖାଟା ଗୋଟେ ସାଇଡ୍ କାଟିକି ମାତ୍ର ଓଦା ହେଲାନି, ବଞ୍ଚିଲା। ବ୍ୟାଗଟା ମାରି ଦେଇଛି, କ'ଣ କ'ଣ ଅଛି ନା ସବୁ ହେଲେ ହେଲେ ଓଦା ହେଇଯାଇଛି। ଚାଲ।
ଏବେ କୁଆଡ଼େ ଯିବ?
ହାଁ?
ଏବେ କୁଆଡ଼େ ଇଆଡ଼େ ପଳଉ ନା କଣ?
ଆଉଥରେ ପଳେଇବି। ଚାଲ ଚାଲ। ଲାପଟପଟା କାଢ଼ିକି ତ ଦେଖେଇଦେଲିନି ମମେ, ଦେଖିନଥିଲି ପରା ଲାପଟପଟା, ଦେଖଉଛି ର ତୋତେ। ଆଉ ଆମର ଫ୍ୟାମିଲି ତ ଦେଖେଇ ଦେଇଛି, ସବସ୍କ୍ରାଇବର ଫ୍ୟାମିଲି।
ବର୍ଷା ହେଲା।
ହଁ, ଆସିଲେ ବର୍ଷା ହେଲେ ତ ରହିଯାଇଥିଲୁ। ଆଉ ଫିଟା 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 ଫିଟାରେ। ଆମେ ସବୁ ଦେଖିଦେଇଛୁ, ହଁ ନା ନାଇଁ? ମମି ଆଉ ଦେଖିନି, ଆମର ସବୁ ସରିଲାଣି କାର୍ଯ୍ୟକ୍ରମ। ହୁଁ, ରାଇଟ୍। ସେଟା ଆଗକୁ କାଢ଼େ। ହୁଁ, ଏଇଟା କାଢ଼ିଦେ ବାହାରୁ ଇଆଡ଼େ। ହୁଁ, ସେ ସୋଲୁଟା ଅଛି। ହୁଁ, ଡର ନା, ବଳ ଲଗେଇଛି। ହଁ, ଏ ହଁ।
ସବୁ ଏଇଟା।
ଆଉ କ'ଣ ତ ସେ ଦେଇଦବ କ'ଣ?
ଏଇଟା ଆଠଟା ହେଇଛି।
ଆଠଟା ଭିତରେ ଯାହା ଲାଗିଯାଉନି, ଆଉ 16 ଯା ଲାଗି ରହୁଛି କାଢ଼େ। ହଁ।
ମୁଁ ଆଜି ବଡ଼ଟା ହେଇଥିବ।
ହୁଁ, ବୁଢ଼ାଟା
ବଡ଼ ବଡ଼ ସାଇଜ ଆସୁନି ଆଉ ଗୋଟେ ଗୋଟେ।
ବଡ଼ ହେଲା ସେ କମ୍ ପଇସା ଆଗା ଯେ, କ'ଣ ସାନୁଟା ହେଲା ସୁବିଧା ନା ଆଉ ବଡ଼ଟା ହେଲା 5-7 ହଜାର କମ୍ ପଡ଼ିଥାନ୍ତା ହେଲା, 5-7 ହଜାର, 3-4 ହଜାର କମ୍ ପଡ଼ିଥାନ୍ତା ଯାହା ହେଲେ।
ହଁ, ବଢ଼ିଆ ଅଛି।
ଖେଳ ନା।
ହଁ।
ଖେଳ।
ଉପରଟା ବଢ଼ିଆ ଯାଉଛି, ଆର ଚିକଣ ବି ବଢ଼ିଆ ଅଛି।
ଶୋଇପଡ଼େ ପରେ।
ପିଲା ପାଠ ପଢ଼ିବ।
ହୁଁ ହୁଁ That's not the technique to open. ଏଇଟା ଧରେ, ଏଠି ତଳ କାଣ୍ଡା ଗୋଟେ ଧରେ। ହୁଁ, ତଳଟା ଧରି ଏ ମଝି ଧରି ଆ ଖୋଲୁ, ଦି ସାଇଡ଼୍ କେବେ ଖୋଲୁ। ହଁ, ହୁଁ, ଦେଖ ଦେଖ, ଲାଇଟ୍ ଲାଗିଲାଣି ତା ଆଗରୁ।
ଓହୋ, ଲଗଉ ଲଗଉ ଲାଇଟ୍ ଅନ୍ ହେଇଯାଉଛି ନି?
ହୁଁ, ଦେଖ, ସାଙ୍ଗେ ସାଙ୍ଗେ ଓପନ୍ ହେଲା ଦେଖ।
ସେଇଟା।
ଫିଙ୍ଗର ପ୍ରିଣ୍ଟ ଲାଗିଛି ମୋର। ଓପନ୍ କରୁ କରୁ ଚାଲିଲା, ଓପନ୍ ହେଲା ଡାଇରେକ୍ଟ। ମାନେ କ'ଣ କହିଲୁ, SSD ଲ୍ୟାପଟପ୍ଟା ତ 3 ସେକେଣ୍ଡରେ, ମାତ୍ର 3 ସେକେଣ୍ଡରେ ଷ୍ଟାର୍ଟ ହେଲା।
ହୁଁ ହୁଁ
ହେଲା, ଆଉ ଏତେ ଆଉ ଘଣ୍ଟା ଘଣ୍ଟା ଆମର କମ୍ପ୍ୟୁଟରଟା କେମିତି ଘଣ୍ଟା
ଲଗେଇଲେ କେତେ ସମୟ ଲେଟ୍ରେ ବାହାରୁଛି ସବୁ।
ପ୍ରୋସେସିଂ କରିବ, ତାପରେ ଆହୁରି ଯେଉଁ ଏତା ମାରୁ, ପାସୱାର୍ଡ଼ ମାରୁ କହିଲା 3 ସେକେଣ୍ଡ, 1, 2, 3। ଏଇଟା ନାହିଁ, ଏ ବନ୍ଦ କରିଦେଲି ମୁଁ। ଖୋଲେ, ଖୋଲିଲେ ତ ଖୋଲିଲା। ହଁ, ଆଙ୍ଗୁଠା ନଖଡ଼ା, ହଁ, ସିନ୍ କରି ଖୋଲେ। ହେଲା, ଏଇଟା ତ ଦେଇଛି ମୋର ଫିଙ୍ଗର ପ୍ରିଣ୍ଟଟା, ଫିଙ୍ଗର ପ୍ରିଣ୍ଟ ଦେବା ପାଇଁ ଅଛି। ଏଠି ମଡ଼େଇ ଦେଲୁ, ସିଆଡ଼େ ଖୋଲିଗଲା ସିଏ। ରାଇଟ୍।
ଭଲ ଅଛି।
ଦିଆ ଆଉ। ମାମୁଁ ଦେଖିକି କ'ଣ କହୁଥିଲେ ଜାଣିଛୁ ନା?
ହଁ।
ଏଡ଼ିଟ୍ଟା ହେଇଛି, 60,000 ଦେଇକି କ'ଣ ଏଡ଼ିଟ୍ଟା ଆଣିଲୁ, ବଡ଼ଟା ଆଣିଲୁ ବୋଲି କହୁଥିଲେ। ମୁଁ କହିଲି ବଡ଼ଟା ହେଲେ ତ ଆହୁରି କମ୍ ପଇସାରେ ହେଇଯିବ।
ବଡ଼ଟା। ଧରିବାଟା।
ଧରିବାଟା, ନେବାଟା, ଆଣିବାଟା କଷ୍ଟ ନାହିଁ ସେଇଟା।
ନେବା ଆଣିବାଟା।
ସାନଟା ହେଲେ ରହିଲା, ଯୋଉଠି ସେଠି ନେଇଗଲୁ ହାଲୁକା। ବଡ଼ ହେଲାଠୁ ଆହୁରି ତା ୱେଟ୍ ବଢ଼ିଯିବ ନା।
ଏତେଟା ଅର୍ଡ଼ର କରିଥିଲୁ ପରା ବ୍ୟାଗଟା।
ହଁ, ଲାପଟପ୍ ବ୍ୟାଗ୍ଟା ଅର୍ଡ଼ର କରିଛି, ସେଇଟା ଅଲଗା ଆସିବ। 20 ତାରିଖ କହିଛୁ, କାଲି ଆଡ଼ୁ ପଳେଇ ଆସିବ ପରା। ଦେଖାଯାଉ କ'ଣ ହେଉଛି।
ଓହୋ, ଏଇଟା ଉପରେ ପଡ଼ିଥିଲା କେଜାଣି।
ହଁ, ଏଇଟା ଉପରେ ପଡ଼ିଥିଲା। ହେଲା, ଏଇଟା ଦେଖେ ଦେଖେ।
ଧୂଳି ହବନି।
ଏବେ ଏଇଟା ଲାଇଟ୍ ଲାଗିନି ନା, ଦେଖେ, ଲାଗିଲା ଲାଇଟ୍। ଲାଇଟ୍ଟା ବନ୍ଦ କରୁନୁ, ଉପରୁ ଲାଇଟ୍ଟା ବନ୍ଦ କର, ଜଣା ପଡ଼ିବ। ଗୋଟେ ଦେଖେ। ଲାଗିଲା, ଦେଖ, ଆଉ ଟିକେ ଅଧିକ ଲାଇଟିଂ ହେବ, ଦେଖେ। ଯଦି ଅନ୍ଧାରରେ ଟାଇପିଂ କରୁଛୁ ବୋଲି କହିଲେ ଦୁଶିବ ଏଇଟାରେ ଆଉ।
ଭଲ ହେଇଛି।
ହୁଁ, ହେଲା।
ନୂଆ ନୂଆ ସିଷ୍ଟମ୍ ସବୁ।
ସବୁ ନୂଆ ନୂଆ ସିଷ୍ଟମ୍। ଆଉ ତ ଭାଇମାନେ, ଲ୍ୟାପଟପ୍ଟା କେମିତି ଲାଗିଲା ଟିକେ କମେଣ୍ଟରେ କୁହ। ଆଉ ମୁଁ ତ ପୁରା କେରକେରା ଖେଳ ଲାଗିଲା। ଆଉ ମୁଁ ନେକ୍ସଟ କ'ଣ ପଡ଼ୁଛି, କ'ଣ ନାହିଁ, କ'ଣ ପାଇଁ ଲ୍ୟାପଟପ୍ଟା ଆଣିଛି, ନେକ୍ସଟ ବ୍ଲଗ୍ରେ କହୁ ସବୁ ଆପଣ। ଆଉ ଦେଖି ଦେଖି ଧୀରେ ଧୀରେ ସବୁ ଦେଖି, କିଛି ଟେନସନ୍ ନାହିଁ। ହେଲେ ଦେଖିବା ପାଇଁ କ'ଣ କରିବାକୁ ପଡ଼ିବ ଜାଣିଛ ନା? ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟା ଧୀରେ ଅନ୍ କରିଦିଅ, କାହାକୁ କିଛି କହିବନି ହେଲା।
କୁଆଡ଼େ ଯାଉଛି, କ'ଣ କରୁଛି,
କ'ଣ କରୁଛି ହେଲା। ଆଉ ସାହି ପଡ଼ିଶା ଲୋକ କିଏ ତମର ଥିବେ ଯଦି, ଅଜା, ମାମୁଁ, ବନ୍ଧୁବାନ୍ଧବ ସବୁ ସମସ୍ତଙ୍କୁ କୁହ ହେଲା, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟା ଧୀରେ ଅନ୍ କରିଦେ।
ବନ୍ଧୁବାନ୍ଧବ,
ଭିଡ଼ିଓ ଆଇଲେ ଧୀରେ ଦେଖିଦେବ, କାହାକୁ କିଛି କହିବେନି। ଭିଡ଼ିଓ ଦେଖିଲେ ହେଲେ କାହାକୁ କିଛି କହିବେନି, ମାତ୍ର ଭିଡ଼ିଓ ଆମେ ବନଉଛୁ ସମସ୍ତଙ୍କୁ କହିବ, ତାଙ୍କ ଭିଡ଼ିଓ ଦେଖ ହେଲା। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ତଳେ କମେଣ୍ଟରେ ଯେମିତି କୁହ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କର, ସବସ୍କ୍ରାଇବ୍ କର, ଶାନ୍ତିରେ ଖାଇ ପିଇ ଘରେ ଶୁଅ। ଏତିକି ଯାଏଁ। Thank you for watching. Till then, bye bye, take care, bye bye. ମିଶିବା ନେକ୍ସଟ ବ୍ଲଗ୍ରେ, ଯେମିତି ବି ଆହୁରି ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ।